ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଅପେକ୍ଷା କରିଥିଲେ ଯେ ଆଡ଼ମିଟ୍ କାର୍ଡ଼ କେବେ ଆସିବ ବା ଇ କଲ୍ ଲେଟର୍ କେବେ ଆସିବ, ଯାହାଦ୍ୱାରା କି ଆପଣ ସେଇ ଲେଟର୍ ହେଲେ ଆପଣ ଏକ୍ଜାମ୍ ହଲ୍କୁ ଯାଇପାରିବେ ବା ଏଣ୍ଟ୍ରି କରିବେ, ତେବେ ସେଇ ଇ କଲ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଆସିଯାଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ଏ ରହିଛି ସେଇ "Click here to download e call letter"। Okay, ଆପଣ ଏଉଠୁ ଡାଉନଲୋଡ଼୍ କରିପାରିବେ ଏବଂ ତା ତଳକୁ ଆଉ ଗୋଟେ ନୋଟିସ୍ ଅଛି। ଆପଣମାନେ ଦେଖିପାରୁଥିବେ ଯେ "Notice on e call letter download"। ଦେଖନ୍ତୁ, ଆପଣ ଡାଉନଲୋଡ଼୍ କେମିତି କରିବେ, ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେଉଛି। ସିମ୍ପଲି ତ ଆପଣ ଏଇଠିକି ଯିବେ, କ୍ଲିକ୍ କରିବେ। ଇ କଲ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ଏଇଠି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣଙ୍କର ୟୁଜର୍ ID ଦେବ, ତ ଆପଣଙ୍କ ୟୁଜର୍ ID ସେଇଠି ପୁଟ୍ କରିବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯାହା, ଆପଣ ଏଇଠି ଡେଟ୍ ଅଫ୍ ବାର୍ଥ ଯାହା, ସେଇଟା ହେଉଛି ପାସୱାର୍ଡ଼, ଆପଣ ଏଇଠି ପୁଟ୍ କରିବେ। ଓକେ, ପୁଟ୍ କଲାବେଳେ ଏଇଠି ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ ଆପଣଙ୍କର ଆସିଯିବ। ଦେଖନ୍ତୁ, ଇଏ ଦେଲା ଆପଣଙ୍କର କ'ଣ। ମୁଁ ଏଠି ଆପଣମାନଙ୍କୁ ଡାଉଟ୍ କ୍ଲିଅର୍ କରିଦେଉଛି ଯେ କ'ଣ ହେବ। ଆପଣଙ୍କର ଇଏ ଆସିଲା। ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସୁନି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ସେ ଲେଖିଛି, "This is does not permit you to appear in examination. Okay, this is just for inform you about your exam date and city." Okay, ତ ଆପଣ କ'ଣ କରିବେ? ଏଠି ଏଇଭଳି ମେସେଜ୍ ଯଦି ଆସିବ, ଓକେ, ତାହେଲେ ଜାଣିବ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିନି। ମୁଁ ଆପଣମାନଙ୍କୁ କହିଥିଲି କିଛି ସୂଚନା ଦେବାକୁ ଚାହିଁବି। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଉନଥିଲେ ଜାଣିବେ ଯେ ଏୟା ଆପଣମାନଙ୍କୁ ଦେଖାଇ ଦେଉଛି ସ୍କ୍ରିନ୍ରେ। ଦେଖନ୍ତୁ, ଯେଉଁମାନଙ୍କର ସ୍ପଷ୍ଟ ଏଠି ଲେଖାଯାଇଛି, ଓକେ, ଡେଟ୍ ବି ଦେଇଛି, CBT exam ଯେଉଁମାନେ ଦେବେ, ଯେଉଁମାନଙ୍କର ଏକ୍ଜାମ୍ ଥିବ 9 ତାରିଖରେ, ସେମାନେ ତାର 4 ଦିନ ପୂର୍ବରୁ, ଅର୍ଥାତ୍ ଆପଣମାନେ ଦେଖିପାରୁଥିବେ, "Click here to download e call ଲେଟର୍ରେ ସଫା ସଫା ଲେଖିଛି, ତା ତଳକୁ ଲେଖିଛି, "E call letter will be available 4 days prior to your exam date." ଅର୍ଥାତ୍ ଆପଣଙ୍କର ଏକ୍ଜାମ୍ ଡେଟ୍ ଯେଉଁଦିନ ଥିବ, ତାର 4 ଦିନ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ମିଳିବ। ଆପଣ ଜାଣିବେ କେମିତି ଆପଣଙ୍କ ଏକ୍ଜାମ୍ ଡେଟ୍ କେବେ? ତ ଏଇଠି କ୍ଲିକ୍ କରିକି ଯିବେ। ମୁଁ କହିଲି ଆପଣମାନଙ୍କୁ, ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ପୋର୍ଟ କରିକି ଆପଣ ଜାଣିପାରିବେ। ଓକେ, ଏକ୍ଜାମ୍ ଡେଟ୍ କେବେ, ସିଟି କ'ଣ ରହିଛି, ଡେଟ୍ ବି କେବେ ରହିଛି ଜାଣିପାରିବେ। ଯଦି ନ ହେଉଛି, ଆପଣଙ୍କ ଏକ୍ଜାମ୍ ଡେଟ୍ ସେଇଠି ଯେତେବେଳେ ଜାଣିସାରିବେ, ଓକେ, ସେ ଦେଇଛି ଦେଖନ୍ତୁ, ଆପଣଙ୍କର ଯଦି 9 ତାରିଖରେ ଏକ୍ଜାମ୍ ଡେଟ୍ ଅଛି, ଅର୍ଥାତ୍ 5 ତାରିଖରେ ଆପଣ ଇ କଲ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ସେଇଭଳି 10ରେ ଯଦି ଅଛି, 6 ତାରିଖରେ, 13, 14, 15, 14, 17, 20, 21, 29, 30, 31, ଏଇସବୁ ଯେଉଁ ରହିଛି, ତା ପାଇଁ ବିଭିନ୍ନ ବିଭିନ୍ନ ଡେଟ୍ ରହିଛି। 13 ତାରିଖରେ ଯାହାର ଏକ୍ଜାମ୍, ସେମାନେ 9 ତାରିଖରେ ଇ କଲ୍ ଲେଟର୍ ଡାଉନଲୋଡ଼୍ କରିପାରିବେ ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ସେଇଭଳି 14 ତାରିଖରେ ଯାହାର ଅଛି, ସେମାନେ 10 ତାରିଖରେ ଡାଉନଲୋଡ଼୍ କରିପାରିବେ। ଏଥିରେ କନଫ୍ୟୁଜ୍ ହେବାର ନାହିଁ କିଛି, ଆପଣ ମୁଁ ଭାବୁଛି ବୁଝିସାରିଥିବେ। ଓକେ, ଦେଖନ୍ତୁ, ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଏଇ ଆସିଯାଇଛି ଦୁଇଟା ନୋଟିଫିକେସନ୍। ଏଠି ଆପଣ ଉପରେ କ୍ଲିକ୍ କରିବେ, 5/8/2018, ଏଠି କ୍ଲିକ୍ କରିବେ, "Click here to download e call letter"। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ବକ୍ସ ଆସିବ। ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଏଠି ପୁଟ୍ କରିବେ। ଲଗ୍ଇନ୍ କଲାବେଳେ ଆପଣଙ୍କୁ ଯଦି ଏଇଭଳି ଗୋଟେ ଆସୁଛି, ଏଇଭଳି ଆସିବ, ଯଦି ଆପଣଙ୍କର "This intimation does not permit to your appear in the examination", ଯାହାକି ଆପଣଙ୍କୁ ପରମିଟ୍ କରାଯିବନି। ତ ଏଠି ଆପଣମାନେ ଜାଣିପାରିବେ ଯେ ଆପଣଙ୍କର କେଉଁଠି ପରୀକ୍ଷା ପଡ଼ିଛି, ସିଟି କ'ଣ ରହିଛି, ଡିଟେଲ୍ସ ଆପଣମାନେ ଜାଣିପାରିବେ। ସପୋଜ୍ ଆପଣଙ୍କର ଏକ୍ଜାମ୍ ଡେଟ୍ ଜାଣିଲେ 13 ତାରିଖରେ, ତ ଆପଣ 13 ତାରିଖ କେଉଁ ଦିନ ପଡ଼ିବ? ଦେଖନ୍ତୁ, 13 ତାରିଖରେ ଯଦି ଏକ୍ଜାମ୍ ଆସିବ, ଆପଣ 9 ତାରିଖରେ ଯାଇ କଲ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଡାଉଟ୍ କ୍ଲିଅର୍? ଏଥିରେ ଡାଉଟ୍ କିଛି ରଖିବାର ନାହିଁ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ତାହେଲେ ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କ୍ୱେଶ୍ଚିନ୍ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ଏବଂ ହଁ, ଏଥିରେ ମୁଁ ଭାବୁଛି ସମସ୍ତ କଥା ଆପଣ କ୍ଲିଅର୍ ହେଇସାରିଥିବେ। ଓକେ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଏବଂ ଏମିତି କିଛି ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।